ବିଜୁବାବୁଙ୍କ ଜନ୍ମତିଥିରେ ପୁରୀରେ ବିଜୁ ପ୍ରେମୀଙ୍କ ନିଆରା ଶ୍ରଦ୍ଧାଞ୍ଜଳି। ପ୍ରିୟ ନେତାଙ୍କ ଜନ୍ମତିଥିରେ ଲୋକଙ୍କୁ ମାଗଣା ଚା ବଣ୍ଟନ କରିଛନ୍ତି ବିଜୁବାବୁଙ୍କୁ ଭଲ ପାଉଥିବା ବ୍ରଜ ଭାଇ। ପୁରୀ ବସଷ୍ଟାଣ୍ଡ ନିକଟରେ ଟି ଷ୍ଟଲ କରିଥିବା ବ୍ରଜ ଭାଇ ଆଜି ଦିନ ତମାମ ମାଗଣା ଚା ବଣ୍ଟନ କରୁଛନ୍ତି। ବ୍ରଜ ଭାଇ ଆଜି ସକାଳ ୯ଟାରୁ ଆରମ୍ଭ କରିଥିବା ଏହି ମାଗଣା ଚା ବଣ୍ଟନରେ ପ୍ରାୟ ୧ କୁଇଣ୍ଟାଲ ୨୦ ଲିଟର କ୍ଷୀର ବ୍ୟବହାର କରିଛନ୍ତି। ଆଉ ବ୍ରଜ ଭାଇଙ୍କ ଏପରି ମାଗଣା ଚା ବଣ୍ଟନରେ ସାମିଲ ହୋଇଥିଲେ ସ୍ଥାନୀୟ କାଉନସିଲର ଓ ଯୁବକମାନେ।
ତାକୁ ଭଲ ପାଏ ବୋଲି ମୁଁ କରୁଛି। ଗୋଟେ ମୋ ଖୁସି ପ୍ରବଳ ମାନେ ଖୁସି ଲାଗେ ମୋତେ ବିଜୁବାବୁଙ୍କୁ। ତେଣୁ ମୁଁ କୁଇଣ୍ଟାଲ 20 କିଲୋ କ୍ଷୀର ଚା କରି ଲୋକଙ୍କୁ ମାଗଣା ବାଣ୍ଟୁଛି, ପ୍ରଚାର କରୁଛି। ବିଜୁବାବୁ ଭଦ୍ର ଲୋକ, ଭଲ ଲୋକ, ରାଜନୀତିଜ୍ଞ, ସଫଳ, ଉପକାରୀ, ଭଲ ରାଜନୀତିଜ୍ଞ ବୋଲି ମୁଁ ତାଙ୍କୁ ଭଲ ପାଏ। ସେଇଭଳି ମୁଁ ଚା ଜନ୍ମଦିନ ପାଳନ କରେ।
ଇଏ ଗୋଟେ ଆନନ୍ଦର କଥା। ଏଇଟା ଗୋଟେ ଆମେ ସମସ୍ତେ ପାଳନ କରୁଛେ ଉତ୍ସାହର ସହିତ। ଆଉ ଏଇଟା ଗୋଟେ ଖୁସି ଦିନ ଆଜି, ଯୋଉଟାକି ଆମେମାନେ ଆମ ପାଖରେ ଯଦି ବିଜୁବାବୁ ନାହାନ୍ତି ବି ମଧ୍ୟ ଆଜି ସମସ୍ତେ ଆମେ ଅନୁଭବ କରୁଛୁ ଯେ ସେ ଆମ ପାଖରେ ଅଛନ୍ତି।